ରାଫେଲ ବିମାନ ପ୍ରଥମ ଥର ପାଇଁ ଯେତେବେଳେ ଫ୍ରାନ୍ସରୁ ଆସି ଭାରତରେ ପହଞ୍ଚିଥିଲା, ଦେଶବାସୀଙ୍କ ମନରେ ସୃଷ୍ଟି ହୋଇଥିଲା ଏକ ନୂଆ ଉତ୍ସାହ। କାରଣ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ରାଫେଲ ଚୀନର ଚାଲକୁ ଟକ୍କର ଦେଇପାରିବ ବୋଲି ବିଶ୍ୱାସ ଜନ୍ମିଥିଲା। ହେଲେ ବାୟୁସେନାର ସାମର୍ଥ୍ୟ ସିନା ବଢ଼ିଲା, ତା ସହ ତାଳ ଦେଇ ବଢ଼ିଲା ରାଜନୈତିକ ବିବାଦ। ପୁଣି ଫେରିଲା ରାଫେଲ ବିବାଦ, ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। ଫ୍ରାନ୍ସ ଗଣମାଧ୍ୟମ ମିଡିଆ ପାର୍ଟ ଅଭିଯୋଗ କରିଛି ଯେ ରାଫେଲ ନିର୍ମାଣକାରୀ ସଂସ୍ଥା ଡାସଲ୍ଟ ଏଭିଏସନ ଜଣେ ମଧ୍ୟସ୍ଥି ସୁସେନ ଗୁପ୍ତାଙ୍କୁ ପ୍ରାୟ 65 କୋଟି କମିଶନ ଦେଇଥିଲା। ଉଦ୍ଦେଶ୍ୟ ଥିଲା ରାଫେଲ ଚୁକ୍ତି କରିବା ପାଇଁ ଏହି ମଧ୍ୟସ୍ଥି ସାହାଯ୍ୟ କରିବେ। 2007ରୁ 2012 ମଧ୍ୟରେ ଲାଞ୍ଚ କାରବାର ହୋଇଥିଲା ବୋଲି ମିଡିଆ ପାର୍ଟ କହିଛି। ଏହି ସମୟରେ କେନ୍ଦ୍ରରେ କଂଗ୍ରେସ ନେତୃତ୍ୱରେ ୟୁପିଏ ମେଣ୍ଟ ସରକାର ଥିଲା। ଏହାକୁ ନେଇ କଂଗ୍ରେସ ଉପରେ ବର୍ଷିଛି ବିଜେପି। ଦଳର ମୁଖପାତ୍ର ସମ୍ବିତ ପାତ୍ର ଭାରତୀୟ ଜାତୀୟ କଂଗ୍ରେସ ଆଇଏନସିକୁ I need commission କହି ଆକ୍ଷେପ କରିଛନ୍ତି।
आज ये अतिशयोक्ति नहीं होगी कि अगर आईएनसी, इंडियन नेशनल कांग्रेस को रीनेम किया जाए और कहा जाए कि आईएनसी का अर्थ इंडियन नेशनल कांग्रेस नहीं है, आईएनसी का अर्थ है I need commission. I need commission. बिना कमीशन के ये कुछ नहीं करते हैं। I need commission.
ତେବେ ବିଜେପିର ଅଭିଯୋଗର କଡ଼ା ଜବାବ ରଖିଛି କଂଗ୍ରେସ। 2018ରେ ଯଦି ଲାଞ୍ଚ କାରବାର ବିଷୟ ସାମ୍ନାକୁ ଆସିଥିଲା, ତାହେଲେ ମୋଦି ସରକାର ଏହାର ତଦନ୍ତ କରାଇଲେ ନାହିଁ କାହିଁକି? ସିବିଆଇ ଓ ଇଡି ଯଦି ଏ ବିଷୟରେ ଜାଣିଥିଲେ, କାହିଁକି ଚୁପ୍ ରହିଲେ ବୋଲି ପ୍ରଶ୍ନ କରିଛନ୍ତି ଦଳର ମୁଖପାତ୍ର।
जब सीबीआई को अटॉर्नी जनरल मॉरिशस के उसने ये सारे कागज दिए, सीबीआई से जांच करवाने की बजाय आपने सीबीआई डायरेक्टर को हटा दिया। नो करप्शन क्लॉज किसने हटाया? आपने हटाया। 526 करोड़ का विमान 1670 करोड़ में किसने खरीदा? आपने खरीदा। बिना टेंडर के किसने यह सौदा किया? आपने किया।
ୟୁପିଏ ସରକାର 7 ବର୍ଷ ଧରି 126ଟି ରାଫେଲ ବିମାନ କିଣିବା ପାଇଁ ନିର୍ମାଣକାରୀ କମ୍ପାନୀ ସହ ଆଲୋଚନା କରିଥିଲା। ହେଲେ କୌଣସି ଚୁକ୍ତି ହୋଇପାରିନଥିଲା। ପରେ 36ଟି ବିମାନ କିଣିବାକୁ 2016ରେ ଡାସଲ୍ଟ କମ୍ପାନୀ ସହ 59,000 କୋଟି ଟଙ୍କାରେ ଚୁକ୍ତି କରିଥିଲେ ମୋଦି ସରକାର। Bureau report, Kanak news.